ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି ଅର୍ଥାତ୍ ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜୟନ୍ତୀ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା ରୀତିନୀତିରେ ରାମଜନ୍ମ ନୀତି ସମ୍ପାଦିତ ହେଉଛି। ଅଷ୍ଟମୀ ମଧ୍ୟାହ୍ନ ଧୂପ ପରେ ରାମଙ୍କର ପ୍ରତିମାକୁ ରତ୍ନ ସିଂହାସନକୁ ବିଜେ କରାଯିବ। ପୂଜାପଣ୍ଡା ସେବାୟତ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ଶ୍ରୀରାମଙ୍କୁ ପ୍ରଦାନ କରିଥାନ୍ତି। ଏହାପରେ ଶ୍ରୀରାମଙ୍କ ପ୍ରତିମାକୁ ଭିତର କାଠ ନିକଟ ରାଘବ ମଣ୍ଡପକୁ ବିଜେ କରାଇଥାନ୍ତି। ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ଭୂମିକାରେ ଅବତୀର୍ଣ୍ଣ ହୋଇ ପାଟ ଖଣ୍ଡୁଆ ଘୋଡ଼ାଇ ହୋଇ ରାମଜନ୍ମ ନୀତି ପାଳନ କରିଥାନ୍ତି। ଏହା ମହାପ୍ରଭୁଙ୍କ ଗୁପ୍ତ ନୀତି ହୋଇଥିବାରୁ ମଧ୍ୟାହ୍ନ ଧୂପ ପରେ 4 ଘଣ୍ଟା ଦର୍ଶନକୁ ବନ୍ଦ ରଖାଯିବ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ରାମନବମୀଠାରୁ ସାହି ଯାତ୍ରା ଆରମ୍ଭ ହୋଇ ରାମ ଅଭିଷେକରେ ଶେଷ ହୋଇଥାଏ। କରୋନା କଟକଣା ମଧ୍ୟରେ ସାହିଯାତ ଅନୁଷ୍ଠିତ ହେବ। ସେପଟେ ଆଜି ରଥ ନିର୍ମାଣ ପାଇଁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହେବ। 153 ଖଣ୍ଡ କାଠ ଖପୁରିଆ ସମିଲରେ ପହଞ୍ଚିଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ମହାପ୍ରଭୁଙ୍କ ନିକଟରୁ ମାଳମାହାର୍ଦ୍ଦ ନେଇ କଟକ ଖପୁରିଆ ଯିବେ। ସେଠାରେ ବିଧି ପରମ୍ପରା ମୁତାବକ ରଥକାଠ ଚିରଟ ଅନୁକୂଳ ହେବ।